ରାଜଧାନୀର ଜନପଥରେ ଚାଲିଥିବା ପଥ ଉତ୍ସବ ଭଳି ଖୁବ୍ ଶୀଘ୍ର ଉତ୍ତର ଭୁବନେଶ୍ୱରରେ ଆରମ୍ଭ ହେବ ଖାଦ୍ୟ ଉତ୍ସବ। ପ୍ରତି ସପ୍ତାହରେ ଉତ୍ସବର ଆୟୋଜନ କରିବାକୁ ଯୋଜନା କରାଯାଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଏଥିପାଇଁ ପର୍ଯ୍ୟଟନ ବିଭାଗ ସହ ଆଲୋଚନା ଜାରି ରହିଛି। ସେହିଭଳି ଶିଖରଚଣ୍ଡୀ ମନ୍ଦିର ଏବଂ ପାହାଡ଼ର ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି ଟଙ୍କା ବ୍ୟୟବରାଦର ଯୋଜନା କରାଯାଇଛି। ଏହାକୁ କେବଳ ଏକ ମନ୍ଦିର ନୁହେଁ, ବରଂ ଏକ ପର୍ଯ୍ୟଟନସ୍ଥଳୀରେ ପରିଣତ ପାଇଁ ଉଦ୍ୟମ କରାଯାଉଥିବା ସେ କହିଛନ୍ତି। ରାଜଭବନରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାର ଟ୍ରାଫିକ୍ ସମସ୍ୟା କମ୍ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ମ୍ୟାଗ୍ନେଟିକ୍ ଛକ, ଡମଣା ଛକ ଏବଂ କଳିଙ୍ଗ ହସ୍ପିଟାଲ ଛକରେ ଖୁବ୍ ଶୀଘ୍ର ଫ୍ଲାଏଓଭର ନିର୍ମାଣ କରାଯିବ ବୋଲି ବିଧାୟକ ପ୍ରିୟଦର୍ଶୀ ମିଶ୍ର କହିଛନ୍ତି। ଗତ 3 ବର୍ଷରେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ପ୍ରକାରର ଜନହିତକାରୀ ତଥା ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଏହି ସାମ୍ବାଦିକ ସମ୍ମିଳନୀରେ ଅବଗତ କରିଥିଲେ ବିଧାୟକ। ଆଗାମୀ ଦିନରେ ରାସ୍ତା ଓ ଡ୍ରେନ୍ ନିର୍ମାଣ ସହ ନୀଳାଦ୍ରି ବିହାର ଅଞ୍ଚଳରେ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ମଧ୍ୟ ଯୋଜନା ରହିଥିବା ବିଧାୟକ ସୂଚନା ଦେଇଛନ୍ତି।
ଶିଖରଚଣ୍ଡୀ ଗୋଟିଏ ହେଉଛି ଦର୍ଶନୀୟ ସ୍ଥାନ। ଭୁବନେଶ୍ୱର ଉତ୍ତରରେ ଗୋଟେ ବହୁତ ପୁରୁଣା ମାଆଙ୍କ ପୀଠ ବୋଲି ବି ୟାକୁ ବିବେଚନା କରାଯାଏ। ଟୁରିଜିମ୍ ଡିପାର୍ଟମେଣ୍ଟ 1 କୋଟି ଟଙ୍କା ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ଅର୍ବାନଙ୍କ ସହିତ ଆମେ 5 ତାରିଖ ଦିନ ଗୋଟିଏ ମିଟିଂ ରଖିଛୁ। ଗୋଟିଏ ଫୁଡ୍ ଫେଷ୍ଟିଭାଲ ପାଇଁ ମଧ୍ୟ ତାକୁ କରିବା ପାଇଁ ଆମେ ଯୋଜନା କରୁଛୁ ଏବଂ ସାମଗ୍ରିକ ଭାବରେ ନିର୍ବାଚନ ମଣ୍ଡଳୀର କେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା ଜାରି।